ଛୋଟବେଳୁ ଜୟ ଜଗନ୍ନାଥ ଟିଭିରେ ଯେଉଁ ଚାଲିଥିଲା, ତ ସେଇଥିରୁ ଦେଖି ଦେଖି ଜଗନ୍ନାଥଙ୍କୁ ମାନେ ନିଜର ଭାବିକି, ନିଜ ଘର ଲୋକ ଭାବିକି ବନେଇଛି। ମାନେ ଲାଗେ ଯେମିତି ମାନେ ମୁଁ ବି ଗୋଟେ କରିବି, ବଡ଼ ହେଲେ ମୁଁ ବି ଗୋଟେ ବଡ଼ ରଥଟା କରିବି ପୁରା ପୁରୀ ଭଳିଆ। ଚେଷ୍ଟା ଲଗେଇଥିଲି। ଏଥରକ ଯେହେତୁ କମ୍ ସମୟ, ମାନେ ବହୁତ ଟାଇମ୍ ଥିଲା, ତ ଏଇ କମ୍ ସମୟ ଯେହେତୁ ମୁଁ ଦଶମ ଶ୍ରେଣୀରେ ପଢ଼ୁଛି, ମୋ ପାଖରେ ସମୟ ନାହିଁ। ଆଉ ଏଇ ସମୟରେ ପାଠ ପଢ଼ା ସହିତ ଏଇ ଛୋଟ ମାନେ ତିନିଟା ରଥ କରିବା ବି ବହୁତ କଷ୍ଟ ରହୁଥିଲା। ତ ସେଥିପାଇଁ ମୁଁ ଯେତିକି ମୋର ହିସାବରେ କରିଛି, ବହୁତ କରିଛି, ପରନ୍ତୁ ମାନେ ଇଚ୍ଛା ତ ଥିଲା ଆହୁରି ଟିକେ ବଡ଼ କରନ୍ତେ।
ରଥ ଏତେ ବଡ଼ କରିବ ବୋଲି ମୁଁ ବି ଭାବିନଥିଲି। ମୁଁ କହିଲି ସେ ଛୋଟଟେ କରିବ, କାଠ ମାଗୁଛି, ହଁ ତ ଠିକ୍ ଅଛି, କାଠ ତ ଆଣିକି ଦେବାର ଅଛି, ଜିନିଷ ଦେବାର ଅଛି, ଦେଇ ଚାଲୁଥିଲି। କିନ୍ତୁ ମୁଁ ହେଲା ପରେ ଦେଖୁଛି ଆଜି ଏତିକି ବଡ଼ ରଥ, ସେ ଭଗବାନଙ୍କର ଲୀଳା ବୋଧେ ମୋତେ ଲାଗୁଛି। ଆମ ଘରେ ଠାକୁରଙ୍କର ସବୁ ପ୍ରକାର ପର୍ବପର୍ବାଣୀ, କି ଭେଷ ସିଏ କରୁଛି, କେଉଁଠୁ କେଉଁଠୁ ମଗାଉଛି, କେଉଁଠୁ ଚାଚିରି ଭେଷ ମଗେଇଲାଣି, କେଉଁଠି ବଡ଼ ସିଂହର ବେଶ। ଡେଲି ସକାଳ ହେଲେ ଫୁଲ ରାଉରକେଲା ମାର୍କେଟ ସ୍କୁଲ ତାଙ୍କୁ ଛାଡ଼ିବି, ମୋର ଆଜି ମଲ୍ଲିମାଳ ଦରକାର।
ସେ ଠାକୁରଙ୍କ ପାଖକୁ ସବୁବେଳେ ଜିଦ୍ କରେ ଯିବା ପାଇଁ। ରଥ ବି ତାର ବହୁତ ଜିଦ୍, ରଥ ସବୁ ବର୍ଷ କରିବ ବୋଲି। ଆମେ ବି ସପୋର୍ଟ କରୁଛୁ ତାକୁ ଆଉ। ହଁ, ଅନେକ ଥର ଆମେ ଯାଉଛୁ ପୁରୀ। ମାସକୁ ମାସକୁ, କେଉଁ ମାସ ଦୁଇଥର ବି ହେଇଯାଏ, କେଉଁ ମାସ ପ୍ରତି ମାସ ବି ଯିବା ହୁଏ।